ଇଏ ହେଉଛି ସେଇ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କେତେ ବଳିଷ୍ଠ। କାରଣ ରସଗୋଲା ବୋଧହୁଏ ଆମ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କର ସେଇ ଅନନ୍ୟ ଦିବ୍ୟ ପ୍ରସାଦ, ଯାହାକି ଭୋଗ ଲାଗିବା ପରେ ମହାପ୍ରସାଦ ହୋଇଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଚାରମାଳ ବନ୍ଧା ଯାଉଛି। ଚାରମାଳ ବନ୍ଧା ଶେଷ ହୋଇଗଲାଣି, ମାନେ ଚାରମାଳ ପ୍ରସ୍ତୁତ ହୋଇଗଲାଣି। ଏବଂ ଚାରମାଳ ପ୍ରସ୍ତୁତ ହେବା ପରେ ଆପଣଙ୍କର ରତ୍ନ ସିଂହାସନ ପ୍ରସ୍ତୁତ ହୋଇଗଲାଣି, ସବୁକିଛି ପ୍ରସ୍ତୁତ ହୋଇଗଲାଣି। ଏବଂ ଏ ଦିବ୍ୟ ଅନୁଭୂତି ଆଉ କିଛି କ୍ଷଣର ଅପେକ୍ଷା। ଦଇତାପତିମାନେ ମଧ୍ୟ ଧୀରେ ଧୀରେ ଆସିଗଲେଣି ସେଇ ରଥ ଉପରକୁ। ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି ସେଇ ସିଂହଦ୍ୱାରରେ ନୂତନ ନୂତନ ରୂପାର ଝଲସୁଥିବା ଦୁଆର, ଯେଉଁ ଦୁଆର ଦେଇ ପ୍ରବେଶ କରିବେ। ଏବଂ ସେପଟେ ସିଂହଦ୍ୱାର ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଫୁଲର ସମ୍ଭାରରେ, କାରଣ ଫୁଲର ସମ୍ଭାରରେ ସିଂହଦ୍ୱାର ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ, ତୁମେ କେତେବେଳେ ଏଇ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରିବ 22 ପାହାଚରେ। ସେପଟେ ରୂପା ଦ୍ୱାର ଅପେକ୍ଷା କରିଛନ୍ତି, ନୂତନ ଦୂର ରୂପାର ଦ୍ୱାର, ରୂପା ଉତ୍କଳୀୟ ଢାଞ୍ଚାରେ ପରିପୂର୍ଣ୍ଣରେ ଯେଉଁ ନୂତନ ଭାବେ ଦ୍ୱାର ନିର୍ମାଣ କରାଯାଇଛି, ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ହେ ମହାପ୍ରଭୁ ତୁମେ ଏଇ ଦୁଆର ବାଟ ଦେଇ ପ୍ରବେଶ କରିବ 22 ପାହାଞ୍ଚରେ। ସେପଟେ 22 ପାହାଞ୍ଚ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ହେ ମହାପ୍ରଭୁ ପାହୁଣ୍ଡ ପାହୁଣ୍ଡ ପକାଇ ତୁମେ 22 ପାହାଞ୍ଚ ଅତିକ୍ରମ କରିବ। ସେପଟେ 7 ପାହାଞ୍ଚ ଅପେକ୍ଷା କରି ରହିଛନ୍ତି। ଏବଂ ଏଇ ଅପେକ୍ଷା ଭିତରେ ସବୁକିଛି ସେଇ ଭକ୍ତଙ୍କ ପାଇଁ ଭାବର ଠାକୁର ଦେଖାଉଛନ୍ତି ତାଙ୍କର ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା। ଐଶ୍ୱର୍ଯ୍ୟ ଲୀଳା ଯେଉଁ ସୁବର୍ଣ୍ଣ ବେଶ, ସୁନା ବେଶରେ ସେ ଯେଉଁ ଐଶ୍ୱର୍ଯ୍ୟ ଲୀଳା ଦେଖାଇଥିଲେ ମହାପ୍ରଭୁ, ସତରେ ସେ ଲୀଳା ଯିଏ ଚର୍ମ ଚକ୍ଷୁରେ ଦେଖିଛନ୍ତି ସିଏ ହିଁ ଅନୁଭବ କରିପାରିବେ, ସେ ହିଁ ଅନୁଭୂତିର କଥା କହିପାରିବେ ଯେ କିଭଳି ଭାବେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିଲା, କିଭଳି ଭାବେ ଭକ୍ତମାନେ ଆସି ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅନନ୍ୟ ସେଇ ଦିବ୍ୟ ସୁବର୍ଣ୍ଣ ବେଶ, ସୁନା ବେଶର ସାନ୍ନିଧ୍ୟ ନେଇଥିଲେ। ମୁଁ ଦେଖେଇବାକୁ ଚାହୁଁଛି ସିଂହଦ୍ୱାର ଏବେ ଫୁଲର ସମ୍ଭାରରେ ସ୍ୱାଗତ ଅପେକ୍ଷାରେ, ନୀଳଚକ୍ର ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଫରଫର ହୋଇ ଉଡୁଛନ୍ତି ସେଇ ନୀଳଚକ୍ରରେ ପତିତ ପାବନ ବାନା, କାରଣ ମହାପ୍ରଭୁ ପତିତ ପାବନ ଯାତ୍ରା କରିଥିଲେ, ମହାପ୍ରଭୁ ଘୋଷ ଯାତ୍ରା କରିଥିଲେ, ଯାହାକି ଘୋଷ ଯାତ୍ରାର ଅନ୍ତିମ ଯାତ୍ରା ଯେଉଁ ପର୍ଯ୍ୟାୟ ରହିଛି ଘୋଷ ଯାତ୍ରାର, ନବମୀ ଦର୍ଶନ ପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପରେ ସୁବର୍ଣ୍ଣ ବେଶ, ସୁନାବେଶ ଏବଂ ସୁନାବେଶ ପରେ ମହାପ୍ରଭୁଙ୍କର ଅଧରପଣା ନୀତି। ଗତକାଲି ଯେଉଁ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା ଯେ କିଭଳି ଭାବେ ପାର୍ଶ୍ୱ ଦେବା ଦେବୀ ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡାଙ୍କୁ ମହାପ୍ରଭୁ ସନ୍ତୁଷ୍ଟ କରିଥିଲେ ଅଧରପଣା ଦେଇ, ଯେଉଁ ଅଧର ଚୁମ୍ବିତ ଅଧର ଅମୃତ ଯେଉଁ ମାଟି ହାଣ୍ଡିରେ ଯେଉଁ ପଣାକୁ ପ୍ରସ୍ତୁତ କରିଥିଲେ ସୁଆର ମହାସୁଆର ସେବକମାନେ, ଏବଂ ସୁଆର ମହାସୁଆର ସେବକମାନେ ଯେଉଁ ପ୍ରସ୍ତୁତ କରିଥିଲେ ସେଇ ପଣାକୁ ଦେଇକିରି ସନ୍ତୁଷ୍ଟ କରିଥିଲେ ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡା। ଏବେ ଆମେ ଦେଖାଉଛୁ କିଭଳି ଭାବେ ସିଂହଦ୍ୱାର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଏବେ ଅପେକ୍ଷା କରିଛନ୍ତି, ହେ ମହାପ୍ରଭୁ ବଡ଼ ଭାଇ ବଡ଼ ବଡ଼ ଠାକୁର କେତେବେଳେ ଏଇ ବାଟ ଦେଇ ଆପଣ ଯିବେ ମହାପ୍ରଭୁଙ୍କର। ଏବଂ ଦେବୀ ସୁଭଦ୍ରାଙ୍କୁ ଅପେକ୍ଷା କରିଛନ୍ତି ଅରୁଣ ସ୍ତମ୍ଭ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି।